କଟକ ଏସସିବି କୋଭିଡ୍ ହସ୍ପିଟାଲରେ ଅବହେଳା ଯୋଗୁଁ ଗଲା ରୋଗୀଙ୍କର ଜୀବନ। ପାଇଖାନାରେ ପଡ଼ି ଜଣେ କୋଭିଡ୍ ରୋଗୀଙ୍କର ମୃତ୍ୟୁ ଘଟିଛି। ଗତକାଲି ସନ୍ଧ୍ୟାରେ ସ୍ୱତନ୍ତ୍ର କୋଭିଡ୍ ୱାର୍ଡରେ ଚିକିତ୍ସିତ ହେଉଥିବା କଟକ ରାଜହଂସ ଅଞ୍ଚଳର ଜଣେ ବୟସ୍କ କୋଭିଡ୍ ରୋଗୀ ପରିସ୍ରା କରିବାକୁ ପାଇଖାନା ଯାଇଥିଲେ। କିନ୍ତୁ ତାଙ୍କ ସାଙ୍ଗରେ କେହି ନଥିବା ବେଳେ ପାଇଖାନା ଭିତରେ ତାଙ୍କର ଗୋଡ଼ ଖସିଯାଇଥିଲା। ଭିତରୁ କବାଟ ବନ୍ଦ ଥିବାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସେ ପାଇଖାନାରେ ପଡ଼ି ରହିଥିଲେ। ଏହି ସମୟରେ ତାଙ୍କ ପୁଅ ଫୋନ୍ କରିବାରୁ ଫୋନ୍ ନ ଉଠାଇବାରୁ ଖୋଜାଖୋଜି କରିବା ପରେ ପାଇଖାନାରୁ ଉଦ୍ଧାର କରିଥିଲେ। କିନ୍ତୁ ସେତେବେଳକୁ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଯାଇଥିଲା।
ହେଉଛି ରାମଚନ୍ଦ୍ର ବେହେରା। ବାପାଙ୍କର ସୋମବାର ଦିନ ଛାତି ଟିକେ ନିଶ୍ୱାସ ନେଇପାରିଲେ ନାହିଁ। ଆମେ କଟକ ମେଡ଼ିକାଲ ନେଇକି ଆସିଥିଲୁ। କଟକ ମେଡ଼ିକାଲରେ କହିଲେ ତୁମେ କୋଭିଡ଼ରେ ଆଗ ଟ୍ରିଟମେଣ୍ଟ କର। ଟ୍ରିଟମେଣ୍ଟ କୋଭିଡ଼ରେ କଲୁ। ସେ କହିଲେ ତୁମେ ଆଡ଼ମିସନ୍ କରିବାକୁ ପଡ଼ିବ। ବାପାଙ୍କୁ ଆମେ କୋଭିଡ଼ 2ରେ ଆମେ ଆଡ଼ମିସନ୍ କରିଥିଲୁ। ଆଡ଼ମିସନ୍ ୱାର୍ଡ଼ରେ ସେ ନେଇ ରଖିଲେ। ୱାର୍ଡ଼ରେ ନେଇକି ଡକ୍ଟରକୁ ଆମେ କହିଲୁ ଆମେ ବାପାଙ୍କ ଦେହ ଭଲ ନାହିଁ, ଆମେ ଯିଏ ହେଲେ ଜଣେ ରହିବୁ। ସେ କହିଲେ ନାହିଁ, ପେସେଣ୍ଟ କତିରେ ଆମେ କାହାକୁ ରଖିଦେଉନୁ, ତୁମେ ଲେଖିବା ହେଲେ ଆମର ଲେଖା ଆଣିବାକୁ ପଡ଼ିବ। ଆମେ କହିଲୁ କ'ଣ ଲେଖା ଆଣିବାକୁ ପଡ଼ିବ? ସେଇଟା ଆମକୁ ବିଦା କରିଦେଇଥିଲେ। ତାପରଦିନ ଆମେ ସୋମବାର ନେଇ ବାପାଙ୍କର ସାଇଡ଼୍ ବେଡ଼୍ ପେସେଣ୍ଟ ଜଣଙ୍କର, ତାଙ୍କ ନମ୍ବର ମୋ କତିରେ ଥିଲା, ମୁଁ ତାଙ୍କୁ ଫୋନ୍ କଲି। ତାଙ୍କୁ ଫୋନ୍ କଲା ଭିତରେ ସେ କହିଲେ ଯେ ବାପା ତୁମର ବାହାରକୁ ଘଣ୍ଟାଏ ହେଲା ଯାଇଛନ୍ତି। ମୁଁ ସେଇଠୁ ଡାଉଟ୍ ହେଲା। ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଭଉଣୀକି ଧରିକି ନେଇକି ଆସିବା ଭିତରେ ଗେଟ୍ କତିରେ ଆଉ ଥରେ ଫୋନ୍ କଲି ସେ ଭାଇନାକୁ। ଭାଇନା ଫୋନ୍ କଲା ଭିତରେ କହିଲେ ନାଇଁ, ବାପା ଆସିନାହାନ୍ତି। ମୁଁ କହିଲି ବାପା ଭାଇନାକୁ ଟିକେ ଦେଖନ୍ତୁ, ଲାଟ୍ରିନ୍ ଫାଟ୍ରିନ୍ ଭିତରେ ଦେଖନ୍ତୁ। ସିଏ ଯେତେବେଳେ ଲାଟ୍ରିନ୍ ଭିତରକୁ ଯାଇଛନ୍ତି, ବାପା ଯେତେବେଳେ କବାଟ ଖୋଲିଛନ୍ତି, ବାପା ଆମର ଲାଟ୍ରିନ୍ ଭିତରେ 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ଭିତରେ ପଡ଼ିକି ରହିଛନ୍ତି, ସେନ୍ସଲେସ୍ ନାହିଁ। ଆମେ ସେଇଠୁ ଆସିଲା ଭିତରେ ଆମେ ଗେଟ୍ କତିକି ଯେତେବେଳେ ଯାଇଛୁ, ଭଉଣୀକି ଗେଟ୍ ବାଲା ଆମକୁ ପୁରେଇ ଦେଉନାହାନ୍ତି। ଆମେ ଯେ ସିରିୟସ୍ ପେସେଣ୍ଟ ଆଜ୍ଞା, କେହି ନାହାନ୍ତି, ଆମକୁ ଟିକେ ଛାଡ଼ନ୍ତୁ। ଭଉଣୀ ଜୋର ଜବରଦସ୍ତ କରି ଭିତରକୁ ଗଲା ଭିତରେ ବାପା ଆମର ଲାଟ୍ରିନ୍ ଭିତରେ ପଡ଼ିଛନ୍ତି। ସେ ଯେଉଁ ଭାଇଙ୍କର ଯେଉଁ ଫୋନ୍ କରିଥିଲେ ଯେଉଁ ଭାଇ, ସେ ଭାଇ ଭଉଣୀ ଆଣିକି ଷ୍ଟ୍ରେଚର୍ ଦେହରେ ବସେଇଲେ। ବସେଇଲା ଭିତରେ ଡକ୍ଟର କାହାର ଦେଖା ନାହିଁ କି ନର୍ସ କାହାର ଦେଖା ନାହିଁ କି ଷ୍ଟାଫ୍ଙ୍କର କିଛି ଦେଖା ନାହିଁ।
ମୁଁ ଗଲାବେଳକୁ ଆମେ ଫୋନ୍ କଲାବେଳକୁ ବାପା ଆମର ଫୋନ୍ ଉଠେଇଲେ ନାହିଁ। ବାପା ଫୋନ୍ ଯେମିତି ମୁଁ 5-6 ଥର କରିଛି, ବାପା ଫୋନ୍ ଉଠେଇଲେ ନାହିଁ। ଆମେ ଫୋନ୍ଟା ବାପାଙ୍କୁ ଦେଇ ଆସିଥିଲୁ। ଆମେ କହିଲୁ କିଛି ଅସୁବିଧା ହେଲେ ଆମକୁ ଫୋନ୍ କରିବେ। ସିଏ ଅନ୍ୟ ଟାଇମ୍ରେ ମୁଁ 10ଟା ବେଳେ କରିଛି, 12ଟା ବେଳେ କରିଛି, 2ଟା ବେଳେ କରିଛି, ବାପା ଉଠେଇଛନ୍ତି ଫୋନ୍। ଯେତେବେଳେ 5:30, 5ଟା ସୁଦ୍ଧା ମୁଁ ଫୋନ୍ କଲି, ବାପା ଫୋନ୍ ସେତେବେଳେ ଉଠେଇ ଗୋଟେ ନମ୍ବର ନେଇଥିଲୁ, ପେସେଣ୍ଟକୁ ଫୋନ୍ କଲୁ। ଆମେ କହିଲୁ ଟିକେ ବାପାଙ୍କୁ ଦେବେ ନା, ଏଠି ତ ତୁମ ବାପା ନାହାନ୍ତି, ଡକ୍ଟର ପାଖକୁ ଯାଇଛନ୍ତି। ଡକ୍ଟର ପାଖକୁ ସିଏ ଯଦି ଯିବେ, ଡକ୍ଟର ତାହେଲେ କ'ଣ ପାଇଁ ଅଛନ୍ତି? ସିଏ ଡକ୍ଟର ଦେଖିବେ ପେସେଣ୍ଟକୁ ନା ପେସେଣ୍ଟ ନିଜେ ଯିବ ଚାଲିକି ତାଙ୍କୁ ଦେଖିବାକୁ? ଡକ୍ଟର କ'ଣ କରୁଛନ୍ତି? ତାପରେ ବାପା ତା ଭିତରେ ପଡ଼ିଛନ୍ତି। ସିଏ ସାଙ୍ଗେ ସାଙ୍ଗେ ଫୋନ୍ କଲେ ଯେ ଆମେ ଗେଟ୍ ପାଖରେ ଅଛୁ, ସିକ୍ୟୁରିଟିକି କହୁଛୁ ଆମକୁ ଛାଡ଼, ଆମ ବାପା ପଡ଼ିଯାଇଛନ୍ତି ବାଥରୁମ୍ରେ, ଆମେ ଯିବୁ ନା ନାଇଁ।
ତାଙ୍କ ବାପାଙ୍କ ମୃତ୍ୟୁରେ ଅବହେଳା ଅଭିଯୋଗ ଆଣି କଟକ ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି। କୋଭିଡ୍ ୱାର୍ଡରେ ରୋଗୀଙ୍କର କେହି ସମ୍ପର୍କୀୟ ରହୁନଥିବାରୁ ରୋଗୀଙ୍କର ଯତ୍ନ ପାଇଁ ସରକାରଙ୍କ ପକ୍ଷରୁ ଆଟେଣ୍ଡାଣ୍ଟଙ୍କୁ ନିଯୁକ୍ତି ଦିଆଯାଇଛି। କିନ୍ତୁ ଆଟେଣ୍ଡାଣ୍ଟଙ୍କ ଅବହେଳା ଯୋଗୁଁ ରୋଗୀଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।